ଜୁହାର, ଜୟ ମା ସମଲେଇ। ମୁଇଁ ବିମଳେନ୍ଦୁ ଦାନି ଆପଣମାନଙ୍କୁ ଆଜି ନୂଆ ଭିଡ଼ିଓରେ ସ୍ୱାଗତ କରୁଛେଁ। ଆଜି ଆମେ ଆସିଛୁ ସମ୍ବଲପୁରର ଇଷ୍ଟଦେବୀ ତଥା ପଶ୍ଚିମ ଓଡ଼ିଶାର ଇଷ୍ଟଦେବୀ ମା ସମଲେଶ୍ୱରୀ, ଯେନ୍ଟାକି ମହାନଦୀ କୂଳେ, ସମ୍ବଲପୁରର ମହାନଦୀ କୂଳେ ଅଛେ, ସେଠାନକେ ଆସିଛୁଁ। ଆଉ ମନ୍ଦିରର ସବୁଆଡ଼େ କାମ ଚାଲିଛେ। ମନ୍ଦିର ପରିକ୍ରମାର ଯେନ୍ଟା କାମ ଚାଲିଛେ ଏବେ ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା ତରଫରୁ, ସବୁଆଡ଼େ ଭାଙ୍ଗିଛନ୍ ସାଇଡ଼୍ ମାନେ ଆଉ ସବୁଆଡ଼େ କାମ କରୁଛନ୍, ସେଟା ବୁଲି ଦେଖ୍ମା। ଏଟା ଆମେ ଏବେ ମନ୍ଦିରକେ ଏଣ୍ଟ୍ରି କରୁଛୁଁ, ଗେଟ୍ ଠାନେ ଅଛୁଁ। ଏଠାନେ ଜୁତା ଚପଲ ଏଠାନେ କାଢ଼ି ଦେଇକରି ଆମେ ଭିତରକେ ଏଣ୍ଟ୍ରି କର୍ମା। ମନ୍ଦିରର ବାହାରେ ଏଇଟା ଦୀପ ଜାଲବା ଲାଗି ବ୍ୟବସ୍ଥା କରାହେଇଛେ, ସୁବିଧା କରାହେଇଛେ। ମନ୍ଦିର ଚାରି ସାଇଡ଼୍ ଦେଖୁଥିବେ, ସଫା ସୁତର ପୁରା ଅଛି। ଆଗରୁ ଯିଏ ଆସିଛେ ଆଉ ଏବେ ଆସିଲେ ମନ୍ଦିର ବହୁତ ଡିଫରେନ୍ସ ପାଇବେ। ଅଯୋଧ୍ୟାରେ ରାମଙ୍କର ମନ୍ଦିର ପ୍ରତିଷ୍ଠା ଅଛି, ସେଥିର୍ଲାଗି ଏଠାନେ ବି ବିଭିନ୍ନ କାର୍ଯ୍ୟକ୍ରମ ମାନେ ରଖାହେଇଛେ ଆଉ ମନ୍ଦିରକେ ପୁରା ସଜା ହଉଛେ। ଏଠାନକେ ଆସିଲେ ମନ୍ଦିରରେ ବହୁତ ଶାନ୍ତି ଲାଗ୍ବା, ଦେଖବାର୍ ଲାଗି ଭଲ ଲାଗୁଛେ। ଚାଲୁନ୍ ପହିଲା ମନ୍ଦିର ଭିତରୁ ଆପଣଙ୍କ ଦର୍ଶନ କରିଦେମା ଆଉ ନେକ୍ସଟ ଆମେ ବାହାରକେ ଆସିକି ଚାରିଆଡ଼େ ବୁଲିକି ଦେଖମା। ଏଠାନେ ଲୋକ ଶାନ୍ତିରେ ଯିବେ ବୋଲିକିରି ଲାଇନ୍ ଲାଗିକରି ଇଆଡ଼ୁ ଯିବାର୍ ଲାଗି ତାର ବ୍ୟାରିକେଡ଼ ସିଷ୍ଟମ୍ କରାହେଇଛେ, ଦେଖିପାରୁଥିବେ ଏଇଟା। ଆଉ ଆମେ ଏଠାନୁ ମୋବାଇଲ ଭିଡ଼ିଓ ରେକର୍ଡ଼ିଂ ବନ୍ଦ କର୍ମା, ଯେହେତୁ ଭିତରେ ରେକର୍ଡ଼ିଂର ମନା ଅଛି। ମା ସମଲେଶ୍ୱରୀଙ୍କ ଦର୍ଶନ ଲାଗି ଭକ୍ତ ଯେନ୍ତା ସୁରୁଖୁରୁରେ ଯାଇପାରିବେ, ଆସିପାରିବେ, ସେଥିର୍ଲାଗି ସବୁଆଡ଼ କାମ ଚାଲିଛେ। ଏଇଟା ପରିକ୍ରମା ପ୍ରକଳ୍ପ ଚାଲିଛେ।
हाँ चला।
ଦେଖୁନ୍, ପ୍ରକଳ୍ପଟା ଯେତେବେଳେ କାମ ସରିଯିବା ଆଉ ଭକ୍ତଙ୍କୁ ଲାଗି ଛାଡ଼ି ଦିଆହେବା, ସେତେବେଳେ ଏଇ ଜାଗାରେ କେନ୍ତା ସୁନ୍ଦର ଲାଗ୍ବା। ସବୁଆଡ଼େ ଜୋରସୋରରେ କାମ ଚାଲିଛେ, ଯେତେ ଜଲ୍ଦି ଯେତେ ଶୀଘ୍ର ହେବା କାମ ସାରବାର୍ ଲାଗି। ଦେଖୁନ୍, ଏଠାନେ ଆସିକି କିଛି ଟାଇମ୍ ବସିକିରି ଲୋକ ଶାନ୍ତିରେ ଯିବେ। ସବୁଆଡ଼ କାମ ଚାଲିଛେ। ଏତ୍କି ବୋଲୁ ଜାଗାକେ ଏତ୍କି ସୁନ୍ଦର ଦିଶୁଛେ ଆର୍ ଭଲ୍ ଲାଗୁଛେ। ଟୋଟାଲ୍ କାମ ଯେତେବେଳେ କମ୍ପ୍ଲିଟ୍ ହେଇଯିବା, ସେତେବେଳକେ ଆହୁରି ଭଲ୍ ଲାଗ୍ବା।
ଏଟା ମହାନଦୀ ଖଣିରେ ପୁରା ଅଛି ମନ୍ଦିରଟା ସମ୍ବଲପୁରରେ। ତ ଯେବେ ବି ସମ୍ବଲପୁର ଆସୁଛନ୍, ଏଠାନକେ ବୁଲବାର୍ ଲାଗି ଆଉ ମାଙ୍କର ଦର୍ଶନ ଲାଗି, ସମଲେଶ୍ୱରୀ ମାଙ୍କର ଦର୍ଶନ ଲାଗି ଆସୁନ୍।
हाँ, तो उसमें पीडीएफ भी तो है भाई।
ଏଠାନେ ଘାସ ପ୍ଲାନ୍ କରୁଛନ୍, ଦେଖୁନ୍, କେନ୍ଟା ବାହାରୁ ମଗେଇଛନ୍। ଯେନ୍ ହିସାବରେ କାମ ଚାଲିଛେ, ଯିଏ ବି ଆସିଲେ ଖୁସ୍ ହେଇକିରି ଯିବା। ଦେଖବାର୍ ଲାଗି ଏତେ ସୁନ୍ଦର ଲାଗୁଛେ ଜାଗାଟା, ପୁରା ମନ ମୋହି ନଉଛେ ଜାଗାକେ। ସବୁଆଡ଼େ ଟୋଟାଲ କାମ ଚାଲିଛେ। ଏଠାନେ ଆଗରୁ ଗୋଟେ ଛୋଟିଆ ପାର୍କଟେ ଥିଲା, ସେଟାକେ ଭାଙ୍ଗିକରି ଏଠାନେ ଟୋଟାଲ ଡେଭଲପମେଣ୍ଟ କାମ ଚାଲିଛେ ଏବେ ମନ୍ଦିରର। ଆମେ ଏବେ ଯେନ୍ଟା ଅଛୁଁ ମନ୍ଦିରର ସାଇଡ଼ରେ, ଏଇଟା ରିଙ୍ଗ ରୋଡ଼ଟା, ଯେନ୍ଟା ସମ୍ବଲପୁରରୁ ବୁର୍ଲାକେ ଯିବାର ରିଙ୍ଗ ରୋଡ଼ର ଏখানে ଅଛୁଁ। ଏଠାନର ବି କାମ ଚାଲିଛେ। ଦେଖୁନ୍, ଏଇଟା ପୁରା ଆମେ ମହାନଦୀ ଖଣିକେ ଆସିଲା। ଏଇଟା ନଦୀ ଭିତରକେ ଗୋଟେ ନଦୀ ଭିତରକେ ପୁରା ବନା ହେଇଛେ। ଏଟା ଛାତ ପଡ଼ିକିରି ଏଟା କରାହେଇଛେ। ସାଇଡ଼ରେ ରିଙ୍ଗ ରୋଡ଼ର ରାସ୍ତା ଅଛି। ଏଠାନକେ ଆସିବାର ଲାଗି ଗୋଟେ ଓଭରବ୍ରିଜଟେ ବି କାମ ଚାଲିଛେ। ତଲେ ଯେହେତୁ ପାଣି ବନ୍ଧା ହେଇଛେ ବୋଲିକିରି ମହାନଦୀରେ ପାଣି ପାଇବେ, ନହେଲେ ତ ଏখানে ଆର୍ ପାଣି ବି ଦେଖବାର୍ ଲାଗି ନାଇଁ ମିଲୁଥାଇ, ପୁରା ଶୁଖା ଥିଲା। ତଲେ ବାନ୍ଧିକରି ପାଣିକେ ରଖା ହେଇଛେ ଆଗେ। ଏ ଜାଗାରେ ଆପଣଙ୍କୁ କ୍ଲିଅର ଦେଖେଇ ଦଉଛେଁ। ଏଟା ଏନ୍ତା ନଦୀ ଭିତରେ ପିଲର କରିକି ଛାତ ପକା ହେଇଛେ ଆଉ ଏଇ ଜାଗାଟା ବନା ହଉଛେ। ଏଟା ଲୋକମାନେ ବସବେ, ଦେଖିବେ ଆଉ ବୋଧେ ଏখানে ଆଳତିର କରବେ ବୋଧେ, ସେଥିର୍ଲାଗି ମହାନଦୀ ଆଳତି ପତର କରବାର୍ ଲାଗି ଏଇଟା କରୁଛନ୍ ବୋଧେ। ଆଉ ଲୋକମାନେ ବସିକରି ମହାନଦୀର ଏନ୍ଜୟ ନେଇପାରିବେ। ଏଇଟା ଆମେ ସମଲେଶ୍ୱରୀ ମନ୍ଦିରର ମହାନଦୀ ସାଇଡ୍ ଆଡ଼ୁ ଦେଖୁଛୁ। ଏଇଟା ମହାନଦୀ ସାଇଡ୍ ଆଡ଼ୁ ଯେନ୍ଟା ଗେଟ୍ଟେ ବନୁଛେ, କେତେ ସୁନ୍ଦର ଲାଗୁଛେ ଦେଖୁନ୍।
ଏଠାନେ ଟୋଟାଲ ଲାଲ ପଥରରେ କାମ ଚାଲିଛେ। ସବୁଆଡ଼େ ଲାଲ ପଥର, ମାର୍ବଲ ପଥର ପଡ଼ିକିରି ସବୁଆଡ଼େ କାମ ହଉଛେ। ଆଉ ସେଟା ଗୋଟେ ଆଗେ ଗୋଟେ ଓଭରବ୍ରିଜଟେ ହଉଛେ ଏଟା, ଯେନ୍ଟାକି ରିଙ୍ଗ ରୋଡର କେ କ୍ରସ୍ କରବାର୍ ଲାଗି। ଏଠାନେ ମନ୍ଦିରର ଟୋଟାଲ ସବୁଆଡ଼େ ଏନ୍ତା ଲାଲ ପଥରରେ ଫ୍ଲୋରିଂ ହେଇଛେ। ସବୁଆଡ଼ ଯେନ୍ ଦେଖିବେ ଏନ୍ତା ଲାଲ ପଥର ଫ୍ଲୋରିଂ କରାହେଇଛେ ଦେଖୁନ୍। ଆଉ ଏ ସାଇଡ୍ରେ ଗଛ ମାନେ ଆନିକିରି ରଖାହେଇଛେ, ଯେନ୍ଟାକି ଏଠାନେ ଲଗାବା ବିଭିନ୍ନ ପ୍ରକାର ଗଛ ମାନେ। ମତେ ତ ଏଇ ଜାଗାକେ ଆସିକି ବହୁତ ଖୁସ ଲାଗଲା ଯେ କାମ ପୁରା କମ୍ପ୍ଲିଟ୍ ନାଇଁ ହେଇଥିଲେ ବି ବହୁତ ଭଲ ଲାଗୁଛେ। ଆପଣଙ୍କୁ କେନ୍ତା ଲାଗଲା ଭିଡ଼ିଓ କମେଣ୍ଟ ମାଧ୍ୟମରେ ଜଣାବେ। ଆଉ ଆପଣମାନେ ଯଦି ନୁହେଁ ଆସିବାର ତାହେଲେ ମନ୍ଦିରକେ ବୁଲି ବୋଲେ ମନ୍ଦିରକେ ନିଶ୍ଚିତ ଭାବେ ବୁଲି ଆସୁନ୍, ମାଙ୍କର ଦର୍ଶନ ହେଇକରି ଆଶୀର୍ବାଦ ଲାଭ କରୁନ୍। ଆଉ ଏଠାନର ମନ୍ଦିର ଭିତରେ ମାଙ୍କର ବିଭିନ୍ନ ରୂପର ଆମେ ଦେଖିପାରମା ଭିତରେ ସ୍ଥାପିତ କରାହେଇଛି। ଏଇଟା ଯେନ୍ଟା ଆମର ଓଭରବ୍ରିଜଟା ହଉଛେ, ରିଙ୍ଗ ରୋଡ କେ କ୍ରସ୍ କରିକି ଯିବା ମହାନଦୀକେ ଯିବାର ଲାଗି, ଏଇଟା ଲୋକମାନେ ଯିବାର ଲାଗି ତାର କାମ ଚାଲିଛେ। ଆର୍ କାମକେ ଦେଖିକରି ତ ବହୁତ ଖୁସି, ବହୁତ ବହୁତ ଖୁସି ଲାଗୁଛେ। ଆଉ ଆମେ ଧନ୍ୟବାଦ ବି ଦେମା ଆମର ସରକାରଙ୍କୁ, ଯେନ୍ଟାକି ଆମର ପଶ୍ଚିମ ଓଡ଼ିଶାର ଇଷ୍ଟ ଦେବୀଙ୍କର ଜାଗାକେ ଏତିକି ସଜଉଛନ୍ ପ୍ରକଳ୍ପର ହାତକେ ନେଇକରି, ବହୁତ ଭଲ ଲାଗଲା। ତ ଆପଣମାନଙ୍କୁ ଭିଡ଼ିଓଟା କେନ୍ତା ଲାଗଲା କମେଣ୍ଟ ମାଧ୍ୟମରେ ଜଣାଉନ୍। ଆଉ ଭିଡ଼ିଓ ଭଲ ଲାଗଲା ବୋଲେ ଲାଇକ୍ ସେୟାର କରୁନ୍। ଆପଣମାନେ ଯଦି ଚ୍ୟାନେଲରେ ନୂଆ କରି ଭିଡ଼ିଓ ଦେଖୁଛନ୍, ଚ୍ୟାନେଲକେ ସବସ୍କ୍ରାଇବ୍ କରୁନ୍। ଧନ୍ୟବାଦ।